ଓଡ଼ିଶାର, ଓଡ଼ିଶା ବାହାରେ ଥିବା ସମସ୍ତ ମୋହର ଖ୍ରୀଷ୍ଟୀୟ ପ୍ରିୟର ଭାଇ ଭଉଣୀମାନଙ୍କୁ, ଯୁବା ଯୁବତୀ, ପୁଅମାନଙ୍କୁ, ଝିଅମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମର ଜ୍ୟୋତିମଣ୍ଡଳୀ ତରଫରୁ। ଆପଣମାନେ କେଉଁ ଭଳିଆ ଅଛନ୍ତି? ତ ମୋର ବିଶ୍ୱାସ, ମୋର ଆଶା, ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଭଲରେ ଥିବେ। ତ ଧନ୍ୟବାଦ ଦେବା ସାଥେ ସାଥେ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସୁଛି। ତ ଆପଣମାନେ ଦେଖୁଅଛନ୍ତି, ଆଜି କାଲିର ଦିନ କେଉଁ ଭଳିଆ ରହୁଛି। ତାମାନେ ସମସ୍ତ ଲୋକ ଜାଣିଅଛୁ ଯେ ପ୍ରଭୁଙ୍କର ଲୋକମାନଙ୍କୁ, ଅନେକ ଲୋକକୁ ତାଡ଼ନା ମିଳୁଛି, ଅନେକ ଲୋକକୁ ଗଛରେ ବାନ୍ଧି ଦେଉଛନ୍ତି, ଝିଅ ଭଉଣୀମାନଙ୍କୁ ମଧ୍ୟ ମାନୁନାହାନ୍ତି ବା ପ୍ରଭୁଙ୍କର ସେବା କରିବା ଲୋକମାନଙ୍କୁ ମଧ୍ୟ ବାଇବଲ ଉପରେ ଗୋଡ଼ ମାଡ଼ିବା ପାଇଁ କହୁଛନ୍ତି ଆଉ ପ୍ରଭୁଙ୍କୁ ପରିହାସ କରୁଛନ୍ତି। ତ ମୁଁ ଦୁଃଖିତ, ତଥାପି ଦୁଃଖିତ ନୁହେଁ, ଶାସ୍ତ୍ରରେ ଏହି ପ୍ରକାର ଲେଖାଯାଇଅଛି। ତାମାନେ ତାଡ଼ନା ଭୋଗିବାର ସମୟ ପ୍ରଭୁଙ୍କର ଲୋକମାନଙ୍କୁ ଜଗତ ଘୃଣା କରେ ଆଉ ସେଟା ଶାସ୍ତ୍ର ହିସାବରେ ଏହି ପ୍ରକାର ଘଟୁଅଛି। ଆମେ ଦେଖୁଅଛୁ, ତ ଆଜି ସାରା ବିଶ୍ୱର ସୁପର ପାୱାର ଦେଶରେ ଆଉ ନିଆଁ ଲାଗିଅଛି। ଆପଣମାନେ ଦେଖୁଅଛନ୍ତି, ଆମେରିକାରେ, କାଲିଫର୍ଣ୍ଣିଆରେ ଯେଉଁ ଭଳିଆ ନିଆଁ ଲାଗିଅଛି, ସେ ନିଆଁକୁ ଆୟତ୍ତ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି ମଧ୍ୟ ପାରୁନାହାନ୍ତି। ତ ଏହା କଣ ପାଇଁ ଘଟୁଅଛି ମୋ ଭାଇ ଓ ଭଉଣୀମାନଙ୍କୁ? ଆଉ ସେ ବିଷୟରେ ମୁଁ କିଛି ଅଳ୍ପ ବାକ୍ୟ ଦେବି ଆପଣମାନଙ୍କୁ, ଆଉ ସେଇ ବାକ୍ୟ ଶୁଣି ଆପଣମାନେ ପ୍ରାର୍ଥନା କରନ୍ତୁ ଆମେରିକା ପାଇଁ। ହେଇଥାଇପାରେ ଆଜି ସେଇ ଜାଗା ଲଗେ ଅନେକ ଲୋକ ପ୍ରଭୁଙ୍କର ବିରୋଧୀ କାର୍ଯ୍ୟ କରୁଛନ୍ତି। ତ ପ୍ରଥମରେ ନିଆଁ ଲାଗିବା ଜାଗା ହେଉଛି ଆଉ ହଲିଉଡ ମାନେ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗା ଲଗେ ଏକା ନିଆଁ ଲାଗିଛି। ତ ଆଦି ପୁସ୍ତକ 19ର 24-25 ପଦରେ ଗୋଟେ ବିଷୟ ଆପଣମାନଙ୍କୁ ପଢି ଦେଉଛି, ବାକ୍ୟ ଶୁଣନ୍ତୁ। ସେତେବେଳେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦୋମ ଓ ଗମୋରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆଗରେ ଯୋଉଟା କି ଘଟି ଯାଇଛି, ସଦମ ଗମରାରେ ଯୋଉଟା କି ପାପ ଚାଲିଥିଲା, ପରମେଶ୍ୱରଙ୍କ ବିରୋଧୀ ପାପ ସେମାନେ କରୁଥିଲେ, ସେଥିପାଇଁ ପ୍ରଭୁ କେତେ ସେମାନଙ୍କୁ ରକ୍ଷା ପାଆନ୍ତୁ ବୋଲିକିରି କେତେ ଆଉ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ପଠାଇଲେ। ତଥାପି ସେମାନେ ପାପରୁ ଫେରିଲେ ନାହିଁ। ଲାଷ୍ଟରେ ପ୍ରଭୁ ଷ୍ଟେପ ନେଇଗଲେ ଯେ ଦୂତମାନଙ୍କୁ ପଠାଇକି ଆଉ ସେମାନଙ୍କୁ ବିନାଶ କରିବା ପାଇଁ ଅଗ୍ନି ବୃଷ୍ଟି କଲେ। ସଦମ ଗମରାରେ ଅଗ୍ନି ବୃଷ୍ଟି କରି ପାପୀମାନଙ୍କୁ ବିନାଶ କରିଦେଇଅଛନ୍ତି। ମୋହର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ପାପରୁ ଫେର, ପାପରୁ ଫେର ବୋଲିକିରି ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ପଠାଉଛନ୍ତି। ଲୋକମାନେ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କର କଥା ମାନି ନାହାନ୍ତି। ଧନ ପାଇଁ ବୋଲିକିରି ପାପ କରିକରି ଚାଲୁଅଛନ୍ତି। ତ ହଲିଉଡ ଫିଲ୍ମରେ ଆଜି ଅନେକ ଲୋକମାନଙ୍କୁ ଆପଣମାନେ ଦେଖନ୍ତୁ, ଖାଲି ଟଙ୍କା ପାଇଁ ବୋଲିକି ସେମାନେ ତାଙ୍କର ପିନ୍ଧା ଓଢା ଆଜି କେଉଁ ଭଳିଆ ହେଉଛି, ଆଉ ସେମାନେ ସାରା ବିଶ୍ୱକୁ ପାପରେ ପରିଣତ କରିଦେଇଅଛନ୍ତି। ଆଉ ସିନେମା ହିରୋଇନ, ହିରୋ ଏମାନେ ସବୁ ପାପକୁ ଏମାନେ ଜନ୍ମ ଦେବା ଲୋକ। ଆଜି ସେଇ ଆମେରିକାର ସେଇ ଜାଗା ଲଗେ ଆଜି ସେଇ ଦଳ ହିଁ ଅଛନ୍ତି। ହେଇଥାଇପାରେ ଆଜି ସେଇ ଜାଗା ଲଗେ ଅନେକ ପାପ ବି ଚାଲିଥାଇପାରେ। ସେଥିପାଇଁ ମଧ୍ୟ ଏଇ ନିଆଁକୁ ପ୍ରଭୁ ବ୍ୟବହାର କଲେ। ଆଜି ଆପଣମାନେ ଦେଖୁଅଛନ୍ତି କେଉଁ ଭଳିଆ ତାଙ୍କର ପରିସ୍ଥିତି ଅଛି। ଧନ, ଟଙ୍କା, ସୁନା ସେ ସମୟରେ କିଏ ମଧ୍ୟ ଆସିକରି ସେମାନଙ୍କୁ ରକ୍ଷା କରିପାରୁନାହାନ୍ତି। ଆମେ ଜାଣିବା ଦରକାର ଆଉ ପାପରୁ ଫେରିକିରି ମନ ପରିବର୍ତ୍ତନ କରି ପବିତ୍ର ଜୀବନ ଯୋଉ ଜାଗାରେ ଅଛି, ପ୍ରଭୁଙ୍କ ଠାରେ ଅଛି, ସେଇ ପବିତ୍ର ଜୀବନ କାଟିକିରି ଆଉ ପ୍ରଭୁଙ୍କର ଆଗମନକୁ ଆମେ ଲକ୍ଷ୍ୟ କରିକିରି ଆଗକୁ ବଢିବା ଦରକାର ଅଛି। ସେଇଟା ହିଁ ଚାହାନ୍ତି ପ୍ରଭୁ, ଆମଠାରୁ ପବିତ୍ର ଜୀବନ ଚାହାନ୍ତି। ଯଦି ପାପ କାର୍ଯ୍ୟରେ ଲିପ୍ତ ଥିଲେ ପ୍ରଭୁ ଲୋକମାନଙ୍କୁ ଆଜି ସୁଯୋଗ ଦିଅନ୍ତି, ମନ ପରିବର୍ତ୍ତନ କରି କରି ଫେର, ମନ ପରିବର୍ତ୍ତନ କର, ପାପରୁ ଫେର, ରକ୍ଷା ପାଇବ ବୋଲି ପ୍ରଭୁ କହୁଅଛନ୍ତି। ଯଦି ପାପରୁ ନ ଫେରିଲେ ପ୍ରଭୁ ନିଜେ ହିଁ ଷ୍ଟେପ ନେଇଯିବେ। ସେ ପ୍ରକୃତିକୁ ବ୍ୟବହାର କରିବେ। ଅଗ୍ନି, ସେଇ ଭିତରେ ଅଗ୍ନି ହେଇଥାଇପାରେ, ସେଇ ଭିତରେ ବର୍ଷା ହେଇପାରେ, ସେଇ ଭିତରେ ରୋଗ ହେଇପାରେ, ସେଇ ଭିତରେ ବେମାର ହେଇପାରେ, ସେଇ ଭିତରେ ଆକାଶ ମଧ୍ୟ ରୁଦ୍ଧ କରିଦିଅନ୍ତି ପ୍ରଭୁ। ଆଉ ସେଇ ସମୟ ଲଗେ ମନୁଷ୍ୟର ବିନାଶ ନିଶ୍ଚିତ ରହିବ। ସେଥିପାଇଁ ଆଜି ଆପଣମାନେ ମଧ୍ୟ ଦେଖୁଅଛନ୍ତି ଆମେରିକାର ବିଷୟରେ। ଆପଣମାନେ ପ୍ରାର୍ଥନା କରନ୍ତୁ ଆମେରିକାବାସୀମାନଙ୍କ ପାଇଁ, ଆଉ ସେମାନେ ଯେମିତିକି ରକ୍ଷା ପାଆନ୍ତୁ। ଆଉ ପ୍ରାର୍ଥନା କରିବା ସାଥେ ସାଥେ ବାକ୍ୟ ମଧ୍ୟ ଆପଣମାନଙ୍କୁ ପଠାଇବା ପାଇଁ ପ୍ରଭୁ କହୁଅଛନ୍ତି। ବାକ୍ୟ ମଧ୍ୟ ଆପଣମାନେ ଦିଅନ୍ତୁ। ତ ମୁଁ ରିକ୍ୱେଷ୍ଟ କରୁଛି, ଆମେରିକା ପାଇଁ ପ୍ରାର୍ଥନା କର, ତତ୍ ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ପବିତ୍ର ଜୀବନ ସହିତ ଆଉ ଆଗକୁ ବଢନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ବ୍ଲେସିଂ ଆମମାନଙ୍କ ପାଇଁ ରହେ। ତ ଏଇ ବାକ୍ୟ ଶୁଣିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ପୁଣି ଆଉ ଗୋଟେ ଭିଡିଓରେ ଆମେ ଦେଖା ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
As I was saying, my prophetic message for California, there's a dark cloud that's over California, which is the condition of the city, which is darkness. Just like in the days of Noah when they flooded the earth because of the evilness. I tell you that wrath is coming to Los Angeles, so make things right with God. If you don't know Jesus Christ, make things right with Him. Jesus Christ died on the cross for your sins. He rose again in 3 days. He's alive. He's the one true God. But the wages of sin is death, hell forever. He loves you. Repent. Put your faith in Jesus today. God bless you guys. God bless you.